ରାସୋଳ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ସଙ୍କୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ରାସୋଳ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ସଙ୍କୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ। ଏହି ବିଜ୍ଞାନ ମେଳାରେ ସଙ୍କୁଳ ସ୍ତରରେ ଆଠଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 83 ଗୋଟିଏ ପ୍ରକଳ୍ପ ସ୍ଥାନ ପାଇଥିଲା। ଶିଶୁବର୍ଗ, ବାଳବର୍ଗ ଏବଂ କିଶୋର ବର୍ଗ ଏହିପରି ତିନୋଟି ବିଭାଗରେ ଛାତ୍ରଛାତ୍ରୀମାନଙ୍କର ପ୍ରକଳ୍ପଗୁଡ଼ିକ ବିଭକ୍ତ ହୋଇଥିଲା। ଏଥିସହିତ ଗଣିତ ପ୍ରକଳ୍ପ, ଗଣିତ ପ୍ରୟୋଗ, ଗଣିତ ପ୍ରଶ୍ନମଞ୍ଚ, ଗଣିତ ପ୍ରଶ୍ନବାଚକ, ବିଜ୍ଞାନ ପ୍ରକଳ୍ପ, ବିଜ୍ଞାନ ପ୍ରୟୋଗ, ବିଜ୍ଞାନ ପ୍ରଶ୍ନମଞ୍ଚ, ବିଜ୍ଞାନ ପ୍ରଶ୍ନବାଚକ, ନିବନ୍ଧ ପ୍ରତିଯୋଗିତା, ମୂର୍ତ୍ତିକଳା ପ୍ରତିଯୋଗିତା, ସଂସ୍କୃତି ଜ୍ଞାନ ପ୍ରତିଯୋଗିତା ସ୍ଥାନ ପାଇଥିଲା। ଆଠ ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ଢେଙ୍କାନାଳ କାନାରା ବ୍ୟାଙ୍କର ମ୍ୟାନେଜର, ଶିକ୍ଷା ବିକାଶ ସମିତି ହିନ୍ଦୋଳ ସଂକୁଳ ପ୍ରମୁଖ ପରିଚାଳନା କମିଟିର ସଭାପତି, ସମ୍ପାଦକ ଏବଂ ସମସ୍ତ ସଦସ୍ୟ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟଙ୍କ ସମେତ ସମସ୍ତ ଗୁରୁଜୀ ଗୁରୁମା ଏବଂ ସଂକୁଳି ସ୍ତରରୁ ଆସିଥିବା ସମସ୍ତ ଗୁରୁଜୀ ଗୁରୁମା। କୁନି କୁନି ଛାତ୍ରଛାତ୍ରୀମାନଙ୍କ ପ୍ରକଳ୍ପଗୁଡ଼ିକୁ ବେଶ ଆଦୃତ ଲାଭ କରିଥିଲା। ବିଜ୍ଞାନର ସଦୁପଯୋଗ କରି କିପରି ବର୍ଷା ଜଳ ସଂରକ୍ଷଣ ଏବଂ ତାହାର ବ୍ୟବହାର, ଜୈବିକ ଗ୍ୟାସ୍ ଏବଂ ତାହାର ବ୍ୟବହାର, ଶକ୍ତି ଉତ୍ପାଦନ ଏବଂ ତାହାର ସଞ୍ଚୟ ଆଦି ବିଭିନ୍ନ ପ୍ରକଳ୍ପଗୁଡ଼ିକ ପ୍ରଦର୍ଶନ କରାଯାଇଥିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏଠି ଆସିଛି ୟାଙ୍କ ବିଜ୍ଞାନ ମେଳାରେ। ଏବେ ବହୁତ ଭଲ ଭଲ ବିଜ୍ଞାନ ଇଏ ପ୍ରୋଜେକ୍ଟ ଗୁଡ଼ା କରିଛନ୍ତି। ତା ଦେହରୁ ବାୟୋଗ୍ୟାସ୍ ପ୍ଲାଣ୍ଟଟା ମୋତେ ସବୁଠୁ ଭଲ ଲାଗିଲା, ଆଉ ଇଏ ସୋଲାର ପାୱାର ପ୍ଲାଣ୍ଟଟା, ସେଇଟା ବି ବହୁତ ଭଲ ଲାଗିଲା। ବାକି ଗୁଡ଼ା ବି ବହୁତ ଭଲ ହେଇଛି, ସେମିତି କିଛି ଇଏ ନାହିଁ। ସବୁ ମୋତେ ଭଲ ଲାଗିଲା। ଏତେ ଛୋଟ ଛୋଟ ପିଲାମାନେ ଏତେ ଭଲ ଭଲ ଟେକ୍ନୋଲୋଜିକୁ ଆଗକୁ ଆଗକୁ କରୁଛନ୍ତି।
ନମସ୍କାର, ମୁଁ ଶ୍ରୀ ପ୍ରତାପ କୁମାର ରଥ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାସୋଳ। ଇଏ ହେଉଛି ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଆଧାରରେ ହିନ୍ଦୋଳ ସଂକୁଳର ଇଏ ସଂକୁଳ ଜ୍ଞାନ ବିଜ୍ଞାନ ମେଳା ଅଛି। ତ ହିନ୍ଦୋଳ ସଂକୁଳରେ ଆଠଟି ବିଦ୍ୟାଳୟ ଅଛି। ଆଠଟି ବିଦ୍ୟାଳୟରୁ ମୋଟରେ 83ଟି ପ୍ରକଳ୍ପ ଆସିଛି। ସେଥିରେ ଅଛନ୍ତି ଶିଶୁ ବର୍ଗ, ବାଲ ବର୍ଗ ଏବଂ କିଶୋର ବର୍ଗ। ଅର୍ଥାତ୍ ଚତୁର୍ଥଠୁ ଚତୁର୍ଥ ପଞ୍ଚମ ଶିଶୁ ବର୍ଗ, ଷଷ୍ଠ, ସପ୍ତମ, ଅଷ୍ଟମ ଇଏ ହେଉଛନ୍ତି ବାଲ ବର୍ଗ ଏବଂ ନବମ, ଦଶମ ହେଉଛନ୍ତି କିଶୋର ବର୍ଗ। ଏହିପରି ମୋଟରେ 83ଟି ପ୍ରକଳ୍ପ ଆସିଛି। ଏଠୁ ସିଲେକ୍ସନ୍ ହେଲା ପରେ ସେମାନେ ବିଭାଗ ଏବଂ ସମ୍ଭାଗ ସ୍ତରକୁ ଯିବେ। 18 19 ଅଛି। ତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସରାଙ୍ଗ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତାଳଚେର ଅଛି, ଉଭୟ ଯିବେ ସେଠିକି।